ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନେ ଜାଣିଛନ୍ତି। ଆଉ ଆପଣଙ୍କ ମାନଙ୍କର ଭଲ ପାଇବାରେ ହିଁ ମୁଁ ଯାଇଛି। ଆଜି ତ ଆପଣମାନେ ହେଇଗଲାଣି, ଆମର ଚାଲିଛି ପୁରୀରେ ପ୍ରୋଗ୍ରାମ୍। ତୋରଣ ଗ୍ରାମରେ ଚାଲିଛି, ପୁରୀ ଜିଲ୍ଲା ତୋରଣ, ବ୍ରହ୍ମଗିରି ସାଇଡ଼, ବ୍ରହ୍ମଗିରି ବ୍ଲକ। ଆଉ ଆଜି ବାଳିବଧ ନାଟକ ଅଛି। କାଲି ତ ଖଣ୍ଡପଡ଼ା ଶେଷ କରି ଆମେ ତୋରଣରେ ବର୍ତ୍ତମାନ ବାଳିବଧ ନାଟକ। ତ 12 ଘଣ୍ଟିକା ସମୟ 12ଟା ଡେଇଁଗଲାଣି। ଆଜି ହେଉଛି ହାପି ହୋଲି। ମୋର ଓଡ଼ିଶା ଗଣିତ ଦର୍ଶକଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ମୋର ସବସ୍କ୍ରାଇବର ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଏଇ ହାପି ହୋଲି ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ହାପି ହୋଲିରେ ଆପଣମାନେ ନିଶ୍ଚୟ ରଙ୍ଗର ମଜା ନିଅନ୍ତୁ, ସମସ୍ତେ ହୋଲି ଖେଳନ୍ତୁ ଆଉ ହୋଲିର ମାହୋଲ କରନ୍ତୁ। ହୋଲିରେ ମଜା ମସ୍ତି ଆଉ ହସ ଖୁସିରେ ହୋଲି ଦିନଟି ବିତିଯାଉ ଆପଣମାନଙ୍କର। ଆଉ ଆପଣମାନଙ୍କର ସେଇ ଭଲ ପାଇବା ସ୍ନେହ ନିଶ୍ଚୟ ଆମ ପ୍ରତି ଅଛି, ସେ ଭଲ ପାଇବା ଦିଅନ୍ତୁ। ଏବେ ଗ୍ରୀନ୍ ହଲର ଦୃଶ୍ୟ ଦେଖନ୍ତୁ, କଳାକାରମାନେ ଆମର ଅଛନ୍ତି ଗ୍ରୀନ୍ ହଲରେ। ଦେଖନ୍ତୁ ଟୁକୁ ଭାଇ, ଯିଏକି ଆମର ନାଟକର ଜଣେ ସଦସ୍ୟ, ଭଲ କଳାକାର ଜଣେ, ସବୁ ରୋଲ୍ ବି କରିପାରୁଛନ୍ତି, ସବୁ କଳାକାରଙ୍କ ପେଣ୍ଟିଂ ବି କରିପାରୁଛନ୍ତି ଟୁକୁ ଭାଇ। ଆପଣମାନେ ତ ଜାଣିଛନ୍ତି। ଟୁକୁ ଭାଇ, କାଲି ହୋଲି ଅବସର, ଅଗଣିତ ଦର୍ଶକଙ୍କୁ କିଛି ହୋଲି ମାଧ୍ୟମରେ ହୋଲି ବିଷୟରେ କୁହନ୍ତୁ।
ନମସ୍କାର। ଆଜି ଆମର ବ୍ରହ୍ମଗିରି କ'ଣ?
ତୋରଣ। ତୋରଣ।
ତୋରଣ ଗ୍ରାମରେ ଆଜି ବାଳିବଧ ନାଟକ ପରିବେଷଣ ହେଉଛି। ଆଉ କାଲି ତ ହେଉଛି ହୋଲି। ଆଉ ହୋଲି ମନାନ୍ତୁ, ଖୁସି ରୁହନ୍ତୁ। ଆଉ ଆମ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ଏପଟେ ଦେଖନ୍ତୁ ସୁକୁଟା ଭାଇ, ଆଜି ତ ହୋଲି ଅବସର, ଆଉ ସୁକୁଟା ଭାଇଙ୍କଠୁ କିଛି ଶୁଣିବା। ଓଡ଼ିଶାର ଅଗଣିତ ଦର୍ଶକ ହୋଲି ପାଇଁ, ହୋଲି ବିଷୟରେ କିଛି କହୁଥିବେ।
ନମସ୍କାର, ଅଗଣିତ ଦର୍ଶକ ବନ୍ଧୁକୁ ହାପି ହୋଲି। ଆଉ ମୋର ସାନ ଭାଇ, ମୋ ବଡ଼ ଭଉଣୀକୁ ମୋର ନମସ୍କାର। ଆଉ ମନୁ ଭାଇ, ତମ ମନୁ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଏପଟେ ଦେଖନ୍ତୁ ସିପୁନି ଭାଇ, ସିଲୁ ଭାଇ ଆମର ବସିଛନ୍ତି। ଆଜି ତ ବର୍ତ୍ତମାନ ହୋଲି ହେଇଗଲାଣି, ଆଉ ଖାଲି କେବଳ ରଙ୍ଗର ମାହୋଲଟା ଅଛି, ରଙ୍ଗ ଖେଳିବାର। ଭାଇ ଟିକେ ସାଇଡ଼। ଆଉ ରଙ୍ଗ ଖେଳିବାର କିଛି ମାହୋଲଟା ଅଛି। ଆଉ ସିଲୁ ଭାଇଙ୍କର କିଛି ଶୁଣିବା, ଓଡ଼ିଶାର ଅଗଣିତ ଦର୍ଶକ ଆଉ ଛୋଟ ଭାଇ ଭଉଣୀମାନଙ୍କୁ କିଛି କହୁଥିବାର ହୋଲି ବିଷୟରେ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ମନେ କହିଲେ ଆଜି ଆମର ହୋଲି ଉତ୍ସବ ହେଇଗଲାଣି। ଆଉ ପ୍ରଥମେ ମୁଁ ଆମର ଅଗଣିତ ଦର୍ଶକମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବି। ଆଉ ରଙ୍ଗ ଖେଳନ୍ତୁ, ବହୁତ ମଜା କରନ୍ତୁ, ମଜାମସ୍ତି କରନ୍ତୁ, ଆଉ ଆମକୁ ଏମିତି ଭଲ ପାଇବା ଦିଅଥାନ୍ତୁ। ଆଉ ଯଦି ଆମର, ମୁଁ ତ ଏବେ ଚାଲିଛି ବ୍ରହ୍ମଗିରି, ଆମର ଚାଲିଛି ଏବେ ନାଟକ। ଆଉ ଯଦି ଆମ ଏଇ ଆଖପାଖରେ କିଏ ଥାଆନ୍ତି, ନିଶ୍ଚୟ ଆସନ୍ତୁ ଆଉ ହୋଲି ଖେଳିବା ଆଉ ମଜା କରିବା, ମସ୍ତି କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ କେମିତି ହୋଲି ସେଲିବ୍ରେଟ୍ କଲେ ନିଶ୍ଚୟ ଜଣାଇବେ ଏଇ ଚ୍ୟାନେଲ୍ ମାଧ୍ୟମରେ।
ଆଉ ଏପଟେ ଦେଖନ୍ତୁ ସିପୁନି ଭାଇ, ସିଏ ବି କିଛି ତ ଆମ ଯାତ୍ରା ତାଙ୍କର ହନୁମାନ, ଯିଏକି ବଜରଙ୍ଗବାଲି ରୂପ ଧାରଣ କରିକି ବହୁତ ଲୋକଙ୍କୁ ହସେଇ ପାରୁଛନ୍ତି, କନ୍ଦେଇ ପାରୁଛନ୍ତି, ମଜା କରିପାରୁଛନ୍ତି। ଆଉ ସିଏ ହୋଲି ବିଷୟରେ କିଛି ଅଳ୍ପ ସର୍ଟରେ କିଛି ପଦେ କୁହନ୍ତୁ। ସିପୁନି ଭାଇ ତ ଆମର ଯାତ୍ରା ତାଙ୍କର ମୁଖ୍ୟ ନାୟକ, କାହିଁକିନା ବଜରଙ୍ଗବାଲି ଅବତାର ନେଉଛନ୍ତି। ଦର୍ଶକଙ୍କୁ ଟିକେ କିଛି ପଦେ କୁହ ହୋଲି ପାଇଁ।
କାଲି ଆମର ହୋଲି, ଆଉ କାଲି ବି ଆମେ ସବୁ ମଜା କରିବୁ। ଆଜି ପାଖାପାଖି ଯେଉଁ ଯିଏ ଥାଆନ୍ତୁ, ଭାଇ ଥାଆନ୍ତୁ, ଯିଏ ଥାଉ, ଆଉ ଆସିକି ଗଣେଶ ସାଥିମାନେ ଯିଏ ଥିବେ, ଆସି ଆମ ସାଥିରେ ମଜାମସ୍ତି କର। ଆଉ ଆମେ ତ ବ୍ରହ୍ମଗିରିରେ ବର୍ତ୍ତମାନ ବି ଅଛୁ, ନାଚ କାଲି ଚାଲିଛି ବାଳିବଧ, କାଲି ରଜ ଉତ୍ସବ 2 ଦିନ ପାଇଁ ଲୋକମାନେ ଆସିଛୁ। ଆଉ ମନୁ ଭାଇ।
ସିପୁନି ଭାଇ, ସିଲୁ ଭାଇଙ୍କଠୁ ଶୁଣିଲେ ହୋଲି ବିଷୟରେ। ଆମର ଦେଖିବା ଏଇ ପାଖର ଭାଇ ଜଣେ ଅଛନ୍ତି, ଭାଇଙ୍କଠୁ କିଛି ଶୁଣିବା, ଆମ ଯାତ୍ରା ତରଙ୍ଗକୁ କେତେ ଭଲ ପାଉଛନ୍ତି। ଦେଖନ୍ତୁ, ଏପଟେ ବି ଆମର ଦୁଇ ଜଣ ଭାଇ, ପୁରୀ ଜିଲ୍ଲାର ବ୍ରହ୍ମଗିରି ପଟର ଭାଇ ଦୁଇ ଜଣ, ମୁଁ ତ ତାଙ୍କ ନାଁ ଜାଣିନି, କିନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ସବୁବେଳେ ଦେଖୁଛନ୍ତି, ସେ ନିଜେ ବି କହୁଛନ୍ତି। ଆଉ ଆମ ଯାତ୍ରା ତରଙ୍ଗ ପରିବାର ଲୁଣିସାହି, ଆଉ ଆପଣମାନେ ତ ଜାଣିଛନ୍ତି, ସେଇ ଭାଇମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହରେ ହିଁ ଆମେ ଆଗକୁ ଯାଉଛୁ। ଆଉ ସେଇ ଭଲ ପାଇବା ଭାଇମାନଙ୍କର ଆମ ପ୍ରତି ରହୁ, ନିଶ୍ଚୟ ଆମେ ଆଗକୁ ଯିବୁ। ଆଉ ଏପଟେ ଭାଇ ବି ଅଛନ୍ତି। ଆଉ ଯାତ୍ରାର ମାହୋଲ ତ ଆଜି ଜୋର ଅଛି, କାହିଁକିନା ଆଜି ଦୋଳ ପୂର୍ଣ୍ଣମୀ ଥିଲା। ଦୋଳ ପୂର୍ଣ୍ଣମୀ ନାଟକ ଚାଲିଛି, ବାଳିବଧ ନାଟକ। ବର୍ତ୍ତମାନ ହୋଲି ହେଇଗଲାଣି, କେବଳ ରଙ୍ଗ ଖେଳିବା ବାକି ଅଛି। ଆଉ ନାଟକ ସରିଲା ପରେ ଆମ କଳାକାରମାନେ ରଙ୍ଗ ନିଶ୍ଚୟ ଆମେ ଖେଳିବୁ। ଆଉ ଆମର ମୁଁ ତ କହୁଛି, କାଜଲଙ୍କୁ ଯେଉଁ ଭାଇ ଆସୁଛନ୍ତି, ଇଏ ହେଉଛନ୍ତି ସେ ଭାଇ କାଜଲଙ୍କ ରିକ୍ସ ଟୋଟାଲ ଦାୟିତ୍ୱ କାଜଲଙ୍କର ନେଉଛନ୍ତି। ଆଉ କାଜଲଙ୍କର ଦାୟିତ୍ୱ ନେଇକି ଭାଇ ଭଳି ଆଉ ବାପ ତୁଲ୍ୟ ଭଳି ସେ ଦାୟିତ୍ୱ ନେଇକି ତାଙ୍କର କାଜଲଙ୍କୁ ଆଣିକି ସବୁ ଟୋଟାଲ ରିକ୍ସ ନେଉଛନ୍ତି। ଆଉ ଭାଇଙ୍କୁ ପଚାରିବା କିଛି, ସେ ହୋଲି ବିଷୟରେ କହିବେ। କାଲି ଆମେ ତ ବ୍ରହ୍ମଗିରି ହୋଲିଟା ପାଳନ କରିବୁ, ନିଶ୍ଚୟ ସେ ପଦେ କହିବେ।
ହୋଲି ତ ଆମର ଏଇଠି ପାଳନ କରିବା, ବ୍ରହ୍ମଗିରିରେ ହୋଲି ପାଳନ କରିବା।
ପୁରା ଜାକଜମକରେ ପାଳନ କରିବା। ଟିମା ବୋଉ ବି ରହିବେ, ସମସ୍ତେ ଆମେ ହୋଲି ବି ପାଳନ ଏଠି କରିବୁ, ଭଲରେ କରିବୁ।
ଆଉ ଭାଇଙ୍କର ତ ଶୁଣିଲେ। ଏପଟେ ଦେଖନ୍ତୁ, ଆମର ଯିଏକି ଯାତ୍ରା ତରଙ୍ଗର ଉଡ଼ନ୍ତା ହନୁମାନ, ଆପଣମାନେ ଜାଣିଥିବେ, ବହୁ କଷ୍ଟ ଝଡ଼ ଝଞ୍ଜା ସହି ସେ ରସିରେ ମାନେ ଗଛରୁ ବାନ୍ଧି ସେପଟ ଗଛରୁ ସେପଟ ଗଛକୁ ବହୁ କଷ୍ଟରେ ଗୋଟିଏ ରସିରେ କେତେ କଷ୍ଟ କରି ସେ ଆସୁଛନ୍ତି। ବହୁତ ଦୁଃଖ ଝଞ୍ଜା ସହି ଯାତ୍ରା ତରଙ୍ଗ ପରିବାରକୁ ଏଇ ଆକର୍ଷଣ ଦେଖାଇ ପାରୁଛନ୍ତି, ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ବି ଦେଖାଇ ପାରୁଛନ୍ତି। ଆଉ ସେ ଟିମା ଭାଇ ଆଉ ହୋଲି ଅବସରରେ ନିଶ୍ଚୟ ମଜା ନେବେ। ମୁଁ ନିଶ୍ଚୟ ଭାବୁଛି ଆମ ଯାତ୍ରା ତରଙ୍ଗ ପରିବାର କାଲି ସମସ୍ତେ ମଜା କରିବୁ, କାହିଁକିନା ଗଲା ବର୍ଷ ବି ଲକଡାଉନ୍ ଥିଲା, ତା ପୂର୍ବ ବର୍ଷ ଆମେ ଏଇ ବ୍ରହ୍ମଗିରିରେ ବି ହୋଲି ଅବସର ପାଳନ କରିଥିଲୁ। ପୁଣି ଭଗବାନ ଶ୍ରୀ ଜଗନ୍ନାଥ ଧାମ, ଯିଏକି ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ନୀଳାଦ୍ରି ବିହାର, ତାଙ୍କରି ଧାମରେ ଆମେ ହୋଲି ଦୁଇଥର ଆସିକି ପାଳନ କଲୁ। ତାଙ୍କର ଆଶୀର୍ବାଦ ଭଲ ପାଇବା ଠାକୁରଙ୍କର ଆମ ପ୍ରତି ଅଛି। ନିଶ୍ଚୟ ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ହୋଲି ପାଳନ କରନ୍ତୁ। ଜୟ ଜଗନ୍ନାଥ। ଇଏ ଆମର ହେଉଛନ୍ତି କମେଡ଼ି କିଙ୍ଗ, ଆପଣମାନେ ଜାଣିଛନ୍ତି ତ, ସୁମନ୍ତ ଭାଇ। ଆଜି ହୋଲି ଅବସର ପାଇଁ ସୁମନ୍ତ ଭାଇଙ୍କ କଣ୍ଠରୁ କମେଡ଼ି ଭାଷାରେ କିଛି ଶୁଣିବା, କମେଡ଼ିଆନ ଭାଷାରେ ହୋଲି ବିଷୟରେ।
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆପଣ ତ ନିଶ୍ଚିତ ଜାଣିଥିବେ ଆଜି ହୋଲି। ଅଗଣିତ ଦର୍ଶକମାନଙ୍କର ଆଜି ହୋଲିର ହସ୍ତିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ଆମର ତ ଆମ୍ବଗଡ଼ା ପାଖରେ ନାଟକ ପରିବେଷଣ ହେଉଛି ବାଳିବଧ। ଏବେ ଆମର ଦରବାର ସିନ୍ ଚାଲିବ, ସୁଗ୍ରୀବ ବହିଷ୍କାର ସିନ୍। ଆପଣ ତ ନିଶ୍ଚୟ ଜାଣିଥିବେ, ଏଇଟା ମନୋଜ ଭାଇ ଚ୍ୟାନେଲ। ସେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚୟ ଦେଖିବେ ଆସନ୍ତା କାଲିର ଭିଡ଼ିଓ ଆପଣ।
ଯେତେବେଳେ ନଣ୍ଡୁ ଭାଇ କହିଲେ କମେଡ଼ି ଭାଷାରେ ତାଙ୍କର ଆସନ୍ତାକାଲିର ଭିଡ଼ିଓ, ମାନେ ଆପଣମାନେ ଜାଣିପାରୁଥିବେ କାଲି ହୋଲି, ଆମ କଳାକାରମାନେ ହୋଲି ଖେଳିବେ ବ୍ରହ୍ମଗିରି ଜଗନ୍ନାଥ ଧାମରେ। ନିଶ୍ଚୟ ମୁଁ ଏ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି, ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଇଏ ହେଉଛନ୍ତି ତ ଆମର ବାପି ଭାଇ। ଆଉ ଆଜି ତ ହୋଲିର ମାହୋଲ ଚାଲିଛି। ଆଜି ହୋଲି ଅବସରରେ ନାଟକ ଆମର ଜାରି ରହିଛି। ନିଶ୍ଚୟ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆମର ଗ୍ରୀନ୍ ହଲ୍ ଦୃଶ୍ୟ। ଆଉ ଏଇ ଭିଡ଼ିଓଟା ଦେଖନ୍ତୁ, କାଲିର ହୋଲିର ଭିଡ଼ିଓ ଗୋଟେ ଆପଣମାନଙ୍କୁ ମୁଁ ଦେବି, ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଆମର ମାୟାବୀ ଭାଇ ବର୍ତ୍ତମାନ ମରିକି ଆସିଲେ। ଭାଇ, କାଲି ହୋଲି ହେଉଛି, କିଛି ଦର୍ଶକଙ୍କୁ ସର୍ଟରେ ସଂକ୍ଷେପରେ ପଦେ କହିଦିଅନ୍ତୁ ହୋଲି ବିଷୟରେ।
ହଁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆମ ଯାତ୍ରା ତରଙ୍ଗ ତରଫରୁ ଅନେକ ଅନେକ ଶୁଭେଚ୍ଛା। କାଲି ହେଉଛି, ଆସନ୍ତାକାଲି ହେଉଛି ହୋଲି। ଆସନ୍ତୁ ହୋଲି ଖେଳିବା। ଆଉ ପୁରୀ ଜିଲ୍ଲାରେ ବର୍ତ୍ତମାନ ଆମେ ଅଛୁ ତୋରଣ ଗ୍ରାମରେ। ଆପଣ ନିଶ୍ଚୟ ଆସନ୍ତୁ ହୋଲିରେ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଜୟ ଜଗନ୍ନାଥ, ଜୟ ବାବା ଗଣେଶ।
ଦେଖନ୍ତୁ, ଆମର ଯାତ୍ରା ତରଙ୍ଗର ନାୟିକା, ଆଗରୁ ତ ଆପଣ ଜାଣିଥିଲେ ବର୍ଷା ଆସୁଥିଲେ, ଯାତ୍ରା ତରଙ୍ଗର ନାୟିକା ଥିଲେ, ଲୁସି ବି ଥିଲେ। ବର୍ତ୍ତମାନ କାଜଲ ଯାତ୍ରା ତରଙ୍ଗର ନାୟିକା ରୂପରେ ସେ ବର୍ତ୍ତମାନ ଦର୍ଶକମାନଙ୍କୁ ହସ ଖୁସି ମଜା ଦେଇପାରୁଛନ୍ତି। ଯାତ୍ରା ତରଙ୍ଗର କଳାକାର କାଜଲ, ମୁଁ ଆପଣଙ୍କୁ ଆଗରୁ ବି ଭିଡ଼ିଓ ଦେଇଛି କାଜଲଙ୍କ ଭିଡ଼ିଓ। ଆଜି ତ ହୋଲି, ଆମେ ବ୍ରହ୍ମଗିରିରେ ଅଛୁ। ଆଉ କାଜଲଙ୍କଠୁ କିଛି ପଦେ ସର୍ଟରେ ଶୁଣିବା, ଆଉ ହୋଲି ଅବସରରେ କିଛି ଦର୍ଶକମାନଙ୍କୁ କହିବେ।
ହୋଲି କହିଦିଅ ଖାଲି।
ଟାଣିବ ଟାଣିବ।
ଦର୍ଶକମାନଙ୍କୁ ମୋର ଅଶେଷ ଅଶେଷ ନମସ୍କାର।
ହାପି ହୋଲି।
ଆଉ ହୋଲି ତରଫରୁ ସମସ୍ତଙ୍କୁ ଶୁଭକାମନା।
ହାପି ହୋଲି।